Welcome to my channel. ତ ଆଜି ମୁଁ କରିବି ଚିକେନ୍ ଝୋଳ। ତ ନର୍ମାଲ ଘର ତିଆରି ଚିକେନ୍ ଝୋଳ ସିମ୍ପଲରେ କେମିତି କରୁଛି, ସେଟା କୋଉ ପ୍ରୋସେସରେ ଆପଣ ଦେଖନ୍ତୁ। ଫାର୍ଷ୍ଟ ଚିକେନକୁ ମ୍ୟାରିନେସନ୍ କରିକି ରଖିବା। ତ ମ୍ୟାରିନେସନ୍ ପାଇଁ ନେଇଛି ମୁଁ 1 କେଜି ଚିକେନ୍। ସେଥିରେ ପକେଇଲି ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର। ଦେନ୍ ମୁଁ ଟିକେ ପକେଇବି ଚିକେନ୍ ମସଲା, ଚିକେନ୍। ଦେନ୍ ସେଥିରେ ଟିକେ ଆଡ଼୍ କରିବି chilli powder, Kashmiri chilli powder. Then ଟିକେ ଦହି, ଯେଉଁଟାକି ଚିକେନକୁ ଟିକେ ଟେଣ୍ଡର କରିବ। ତାପରେ ଟିକେ ରିଫାଇନ୍ ତେଲ, ଏତିକି ପକେଇବି ଆଉ ତାକୁ ଭଲସେ ହାତରେ ଗୋଳେଇକି ମ୍ୟାରିନେସନ୍ କରିକି ସାଇଡ଼ରେ ରଖିଦେବି। 1 କେଜି ଚିକେନ୍ ପାଇଁକି ପାଖାପାଖି ହାଫ୍ କିଲୋ ଆଳୁ ନେଇଯିବେ ଆଣ୍ଡ ତିନିରୁ ଚାରୋଟି ବଡ଼ ବଡ଼ ପିଆଜ ଆଉ ଗୋଟେ ଟମାଟୋ ନେଇବେ।